ଆଇବିଏମ କର୍ପୋରେସନରେ ବଡ଼ ଧରଣର ଛଟେଇ। ପୁଞ୍ଜି ପ୍ରତ୍ୟାହାର ଓ ଆର୍ଥିକ ସଙ୍କଟ କାରଣରୁ 3900 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି ଆଇବିଏମ। ଛଟେଇ ହେବାକୁ ଥିବା କର୍ମଚାରୀ ସଂଖ୍ୟା ହେଉଛି ମୋଟ ସଂଖ୍ୟାର 1.5%। ତେଣେ ଆଇବିଏମ୍ର ନିବେଶକମାନେ ଅଧିକ ଛଟେଇ ଲାଗି ପ୍ରସ୍ତାବ ଦେଇଛନ୍ତି। ଗତ 2022ରେ 10 ବିଲିୟନ ଡଲାର ରେଭିନ୍ୟୁ ଆବଶ୍ୟକ ଥିବାବେଳେ ଆଇବିଏମ ପାଇଥିଲା 9.3 ବିଲିୟନ ଡଲାର। ଗତବର୍ଷ ବିଭିନ୍ନ ବିଶ୍ୱସ୍ତରୀୟ କମ୍ପାନୀ ପ୍ରାୟ 70,000 କର୍ମଚାରୀ ଛଟେଇ କରିଥିଲେ। ଆଲଫାବେଟ୍ 12,000, ଆମାଜନ 18,000, ମେଟା 11,000, ଟ୍ୱିଟର 4,000, ମାଇକ୍ରୋସଫ୍ଟ 10,000, ସେଲ୍ସଫୋର୍ସ 8,000 କର୍ମଚାରୀଙ୍କୁ ଛଟେଇ କରିଥିଲା। ସେହିପରି ଟେସ୍ଲା, ନେଟଫ୍ଲିକ୍ସ, ରବିନହୁଡ୍, ସ୍ନାପ୍, କଏନବେସ୍, ସ୍ପଟିଫାଏ ମଧ୍ୟ କର୍ମଚାରୀଙ୍କୁ ଛଟେଇ କରିଛି।